Hi everyone, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ବନେଇବା ଦେଶୀ ଚିକେନ, ସେଇଟା ବି ଦେଶୀ ଷ୍ଟାଇଲରେ। ତ ଏଠି ମୁଁ ଚିକେନ ନେଇଛି, ପିଆଜ କାଟି ନେଇଛି, ଆଳୁର ଚୋପା ଛଡ଼େଇନି ସେମିତି ନେଇଛି, ପ୍ଲସ୍ ମସଲା ନେଇଛି। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଚିକେନକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଧୋଇଦେବେ ଚିକେନକୁ। ଚିକେନ ଧୋଇ ସାରିବା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେବେ। ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଏବେ ଆମେ ଶିଳରେ ବାଟିବା ମସଲା। ଏଠି ବୋଉ ବାଟୁଛନ୍ତି ମସଲା। ଦେଖନ୍ତୁ, ଶିଳ ବଟା ମସଲା ଟିକେ ଅଲଗା ହିଁ ଟେଷ୍ଟ ଥାଏ ତା'ର। ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବାଟିକି ଖାଇବେ, ବହୁତ ଟେଷ୍ଟି ତା ମାନେ ତରକାରୀ ଆମର ବହୁତ ଟେଷ୍ଟି ହେବ। ମସଲା ଆମର ଏଠି ହେଇ ଆସିଲାଣି। ଦେଖନ୍ତୁ, ଏତେ ଚିକଣ, ପୁରା ଗ୍ରାଇଣ୍ଡରଠୁ ବି ବହୁତ ଭଲସେ ଚିକଣ ହେଇକି ବୋଉ ବାଟି ଦେଇଛନ୍ତି। ତ ମସଲା ଆମର ଏବେ ରେଡ଼ି। ଏବେ ଆମେ ତେଲ ଗରମ କରିବା। କଡ଼େଇ ବସିକି ତେଲ ଗରମ କରିବା। ଗରମ କରିକି ଆଳୁ ଭାଜିବା। ଆଳୁ ବି ଭଜା ହେଇଗଲାଣି ଦେଖନ୍ତୁ। ଏବେ ଆମେ ପିଆଜକୁ ଭାଜିବା। ପିଆଜ ପକାଇକି ଭଲସେ ଭାଜିଦେବା, ତାକୁ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ଏଇଠି ମୁଁ ଆଳୁକୁ ଛାଣିକି ରଖିଛି, ଚୋପା ଛଡ଼େଇନି ମୁଁ ଆଳୁରୁ, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିକି ମାନେ ଶିଳ ବଟା କରିକି ରଖିଛି। ଯାହା ଗୁଣ୍ଡ ମସଲା ପକାଇବା କଥା ତାକୁ ବି ରେଡ଼ି କରିକି ରଖିଛି। ପିଆଜ ଆମର ଏବେ ଭାଜି ହେଇଗଲାଣି, ସେଥିରେ ଆମେ ମସଲାକୁ ପକାଇଦେବା। ଦେଖନ୍ତୁ, ମସଲାକୁ ଭଲସେ କଷିଦେବା। ମସଲାକୁ ଯେତେ କଷିବେ ସେତିକି ତରକାରୀର ଟେଷ୍ଟ ବଢ଼ିବ। ତ ଟିକେ ଅଧିକା ସମୟ କଷିବେ, ମସଲାରୁ ତେଲ ଅଲଗା ନ ହେବା ପର୍ଯ୍ୟନ୍ତ କଷୁଥିବେ। ମସଲା କଷା ହେଇଗଲାଣି। ଏବେ ଆମେ ସେଥିରେ ଚିକେନକୁ ଦେଇଦେବା, ଭଲସେ ଗୋଳେଇଦେବା। ତ କିଛି ସମୟ ଭଲସେ କଷିବା। ଯେହେତୁ ମୁଁ ଆଳୁକୁ ଛାଣିକି ନେଇଛି, ତ ତାକୁ ମୁଁ ପରେ ପକାଇଲେ ବି ଚଳିବ। ତ ସେଥିପାଇଁ ମୁଁ ଆଗ ଚିକେନ ଦେଇଦେଇଛି, ତାପରେ ଆଳୁ ଦେବି। ଭଲସେ ଗୋଳେଇ ଦେବେ, ମସଲା ସହିତ ଭଲସେ ମିଶାଇ ଦେଇକି ତାକୁ କଷିବେ। ଦେଶୀ ଚିକେନର ଟେଷ୍ଟ ହିଁ ଅଲଗା ପ୍ରକାର, ଆପଣ ଜାଣିଥିବେ, ସମସ୍ତେ ଖାଇଥିବେ ଦେଶୀ ଚିକେନ। ଆମେ ଏବେ ଏଥିରେ ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିକି ଭଲସେ ଗୋଳେଇ ଦେବା, ତାକୁ କିଛି ସମୟ ଭଲସେ କଷିବା। ଚିକେନ କରିବା ବହୁତ ସିମ୍ପଲ୍, ଆପଣ ବି ଟ୍ରାଏ କରନ୍ତୁ ଦେଶୀ ଷ୍ଟାଇଲରେ ଦେଶୀ ଚିକେନ ବନେଇବା। ତ ଏଇଠି ଆମର ଏବେ କଷା ହେଇଗଲାଣି। ମୁଁ ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇକି ଭଲସେ ଏବେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝିଯାଏ। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟି ଆସିଲାଣି, ରେଡ଼୍ ରେଡ଼୍ ହେଇଛି। ତା କଲର୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗାର୍ନିସ୍ ପାଇଁ ଟିକେ ଧନିଆ ପତ୍ର ପକାଇଦେବେ, ତା ଫ୍ଲେଭର୍ ପୁରା ବହୁତ ଟେଷ୍ଟି ଫ୍ଲେଭର୍ ଆସିବ। ଆମର ଏବେ ଚିକେନ୍ ହେଇକି ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବା। ପିଲାମାନେ ଏଠି ଘରେ ପିଲାମାନେ ଖାଉଛନ୍ତି ଚିକେନ୍। ଦେଖନ୍ତୁ, ଆପଣ ବି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.